ପାଲାଟପୁର ପଞ୍ଚାୟତରେ ଆତଙ୍କ ଖେଳାଉଛି କର୍କଟ ରୋଗ। ଦଶରଥପୁର ବ୍ଲକ ପାଲାଟପୁର ପଞ୍ଚାୟତ ଏବେ କର୍କଟ ରୋଗ କବଳରେ। ଗତ 10 ବର୍ଷରେ ଗଲାଣି 30ଜୀବନ। ଏବେ ବି ଅନେକ ଆକ୍ରାନ୍ତ ଥିବା ଦେଖିବାକୁ ମିଳୁଛି। ଏହି ପଞ୍ଚାୟତରେ କ୍ୟାନ୍ସର ରୋଗ ତାର କାୟା ବିସ୍ତାର କରିବାରେ ଲାଗିଛି। ଏକ ବର୍ଷ ମଧ୍ୟରେ ଏହି ପଞ୍ଚାୟତର ମୁରାରୀପୁର ଗ୍ରାମରେ 6 ଜଣଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟିଥିବା ବେଳେ ଏବେ ଏହା ସମଗ୍ର ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ଏହା ପଞ୍ଚାୟତବାସୀଙ୍କ ପାଇଁ ଏକ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଛି।
ବର୍ତ୍ତମାନ ଆମ ଜିଲ୍ଲାର ଦିଆହେଉଛି ଯାଜପୁର କେମୋ ଦେବା ପାଇଁ ସେଠି ଆସିନୁ। ଆସିଲା ପରେ ବ୍ଲଡ଼ ତାଙ୍କ ଦେହରେ ନାହିଁ, ବ୍ଲଡ଼ 4ଟା ବି ଲାଗିଲା। ଆମ ସରପଞ୍ଚ ଗୋଟେ ବ୍ଲଡ଼ ଦେଇଥିଲେ, ଆଉ 3ଟି ମୁଁ ବି ଯୋଗାଡ଼ କରିକିନି ଦେଇଛି। ପୁଣି 30 ତାରିଖ କେମୋ ନେବାର ଅଛି, 29 ତାରିଖ ବ୍ଲଡ଼ ଟେଷ୍ଟ ହେବ। ପୁଣି ବ୍ଲଡ଼ ଯଦି ଲାଗେ ମୁଁ ଏପର୍ଯ୍ୟନ୍ତ ଯୋଗାଡ଼ କରିପାରୁନାହିଁ। ଅଲଗା ମୋ ପାଖରେ ତ ସେମିତି କିଛି ଅର୍ଥ ନାହିଁ। ଆଉ ଯାହା ଯାଉ ବନ୍ଧୁବାନ୍ଧବ, ମୁଁ ଯେଉଁ ଦେଢ଼ ମାସ କାଳ ଗନି କଟକ, ବନ୍ଧୁବାନ୍ଧବ କିଛି ସାହାଯ୍ୟ କରିଥିଲେ। ବନ୍ଧୁବାନ୍ଧବ ଏମିତି କେତେ ଦିନ ମୋତେ ଆଉ ସାହାଯ୍ୟ କରିବେ?
ତେବେ ଏହି ପଞ୍ଚାୟତରେ କ୍ୟାନ୍ସର ଏତେ ମାତ୍ରାରେ କାହିଁକି ଲୋକଙ୍କୁ ହେଉଛି ଏବଂ କେଉଁ କାରଣରୁ ହେଉଛି ଓ ଏହାର ନିରାକରଣ ପାଇଁ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍ ଦ୍ୱାରା ପରୀକ୍ଷା ନିରୀକ୍ଷା ପାଇଁ ପଞ୍ଚାୟତ ତରଫରୁ ଦାବି କରାଯାଇଥିଲା। ତେବେ ଯାଜପୁର ମେଡିକାଲ ଟିମ୍ ସହ ମଙ୍ଗଳପୁର ମେଡିକାଲ ଆସି ଏହାକୁ ନେଇ ଯାଞ୍ଚ କରିଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି କ୍ୟାନ୍ସରର ମୂଳ କାରଣ କ'ଣ ଓ କେଉଁଥିପାଇଁ ଏହା ଏହି ପଞ୍ଚାୟତରେ ବ୍ୟାପିଛି, ତାହାର ସଠିକ୍ ତଦନ୍ତ କରାଯିବ।
ଯେଉଁ ମୁରାରୀପୁର ଗାଁଟି ରହୁଛି ପାଲାଟପୁର ପଞ୍ଚାୟତର, ସେ ପଞ୍ଚାୟତରେ ଗତ 1 ବର୍ଷ 2 ବର୍ଷ ମଧ୍ୟରେ 6 ଜଣ ପ୍ରାଣ ହରାଇଥିବା ବେଳେ ବାପର ମୃତ୍ୟୁର 7 ମାସ ନ ପୂରୁଣୁ ପୁଅର ମଧ୍ୟ ମୃତ୍ୟୁ ହେଇଛି। ଏହି ପଞ୍ଚାୟତରେ ଏଇଭଳି ସ୍ତରରେ ବର୍ତ୍ତମାନ କ୍ୟାନ୍ସର ଯେଉଁଭଳି ଭାବେ ଏକ ମହାମାରୀ ଭଳି ଏଠି ବ୍ୟାପିଲାଣି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହାକୁ କେଉଁ ଅବସ୍ଥାରେ କ୍ୟାନ୍ସର ହେବ ସେ କଥାକୁ ନେଇ ଚିନ୍ତାଜନକ ବିଷୟ ସୃଷ୍ଟି ହେଇଛି।
ବର୍ତ୍ତମାନ 8 ଜଣ ଏହି ରୋଗରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଆମେ ଅଭିଯୋଗ କରିଛୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଉକ୍ତ ରୋଗର ସ୍ୱାସ୍ଥ୍ୟ ବିଭାଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପଞ୍ଚାୟତରେ କର୍କଟ ରୋଗରୁ ମୁକ୍ତ ହେବୁ।
ଦଶରଥପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।